ସପ୍ତମ ଶ୍ରେଣୀର ବେସଲାଇନ୍ ଟେଷ୍ଟ ମ୍ୟାଥମେଟିକ୍ସ ବା ଗଣିତର ସମସ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। 1 ନମ୍ବର ଆମେ ଦେଖିବା, 5 6 7ରେ 5ର ସ୍ଥାନୀୟ ମାନ କେତେ? 500। ଏମିତି ଲେଖିଦେବ ବି 500। 2 ନମ୍ବର, 4ର ସ୍ଥାନୀୟ ମାନ କେତେ? 4000। 384539କୁ ଅକ୍ଷରରେ ଲେଖ। ନା 3 ଲକ୍ଷ, 3 ନମ୍ବରଟା କେତେ ହେବ? 3 ଲକ୍ଷ, ତାପରେ 8 ଅୟୁତ, 8 ଅୟୁତ 4539, 4539। ମନେ ରହିଲା 3 ଲକ୍ଷ 8 ଅୟୁତ 4539। ତାପରେ ଆମେ 4 ନମ୍ବର ଦେଖିବା, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ ହେଲେ 1200, 1300, 1200, 1400। ତେଣୁ ବଡ଼ଟା ହେବ କ'ଣ ନା 1432, ତାପରେ ହେବ 1324, ତାପରେ ହେବ 1243, ତାପରେ ହେବ 1234। ଏ ହେଲା ବଡ଼ରୁ ସାନ କ୍ରମରେ। ତାପରେ ବିସ୍ତାରିତ କରି ଲେଖ। 3ରେ କେତେଟା ସଂଖ୍ୟା ଅଛି? 1 2 3 4 5। ବୋଲେ ଏଇଟା ହେବ 3 1 2 3 4 5 ଯୋଗ, ତାପରେ 1 ଅଛି, 1ରେ 1 2 3 4 ଯୋଗ, ତାପରେ କେତେ ଅଛି? 0 ଅଛି, ଯୋଗ 0, ତାପରେ ଯୋଗ 700, ତାପରେ ଯୋଗ 80, ଯୋଗ 9। ଏଇଟା ଗଲା ବିସ୍ତାରିତ ରୂପ। 1000 ସମାନେ କେତେ ଦଶ ନା 110, 110। 12542ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ନା 12541। 1239ର ପରବର୍ତ୍ତୀ ସଂଖ୍ୟା 1240। ସଂଖ୍ୟାରେଖା ଅଙ୍କନ କରି -2କୁ ଦର୍ଶାଅ। ସଂଖ୍ୟାରେଖା ଦେଖ, -2 କେମିତି ସଂଖ୍ୟାରେଖା ଅଙ୍କନ କରିଦେବ। ଉଭୟ ପାଖକୁ ତୀର ଚିହ୍ନ ଦେଇଦେବ। ଏଇଟା ହେଲା 0, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା -1, ଏଇଟା ହେଲା -2। ଏଇଟା ହେଉଛି ସଂଖ୍ୟାରେଖାରେ -2 ଦର୍ଶାଗଲା। ବର୍ତ୍ତମାନ ଆମେ 10 ନମ୍ବର ଦେଖିବା। -2, -3 ଓ -5 ମଧ୍ୟରେ କିଏ ବଡ଼ ନା -3 ବଡ଼। ଏ ଦୁଇଟାର ଯୋଗଫଳ କେତେ ନା ଯୋଗଫଳ ହେବ 8 7 5 2 4 8, 8 7 5 2 4 8। ତୁମେ ଯୋଗ କରି ଦେଖିଦେବ। ୟାର ବିୟୋଗଫଳ କେତେ? 4 5 0 4 5 0 2 0 2 2 0 2। ଗୋଟିଏ ବ୍ଲକରେ ଏତେ ପୁରୁଷ, ଏତେ ଜଣ ମହିଳା, ଏତେ ଜଣ ଶିଶୁ ଥିଲେ ସେ ବ୍ଲକରେ ମୋଟ ଲୋକ ସଂଖ୍ୟା କେତେ? ତିନିଟାକୁ ଯୋଗ କରିଦେବ ଏବଂ ଯୋଗ କଲେ କେତେ ହେବ? 1 8 9 6 7 6 6 7 6। ତିନିଟାକୁ ଯୋଗ କରିଦେଲେ ସେତିକି ହେବ। ତାପରେ 14 ନମ୍ବର ଦେଖିବା ଆମେ। ତୁମ ଜିଲ୍ଲାର ମୋଟ ଭୋଟର ସଂଖ୍ୟା 3 36, ଏଇଟା ହେଉଛି 3,66,521 ମଧ୍ୟରୁ 1,83,651 ଜଣ ପୁରୁଷ ଭୋଟର ହେଲେ ମହିଳା ଭୋଟର ସଂଖ୍ୟା କେତେ? ଏ ମୋଟ ଲୋକ ଭୋଟର ସଂଖ୍ୟାରୁ ପୁରୁଷ ଭୋଟର ବିଯୋଗ କରିଦେଲେ ମହିଳା ଭୋଟର ବାହାରିବେ। କେତେ ହେବ? 182870। 645 ଗୁଣନ 6 ସମାନ କେତେ ନା 3870, 3870। 685 ଗୁଣନ 25 କେତେ ନା 17125, 17125 ଗୁଣନ କରିଦେବ। ଗୋଟେ ଚକୋଲେଟ୍ ପ୍ୟାକେଟ୍ରେ 364 ଚକୋଲେଟ୍ ରହେ, ତେବେ ସେହିଭଳି 12ଟି ଚକୋଲେଟ୍ରେ କ'ଣ, 12ଟି ଚକୋଲେଟ୍ ପ୍ୟାକେଟ୍ରେ କେତୋଟି ହେବ ନା 364 ଗୁଣନ 12, 12 ହେଲେ କେତେ? 4368 ହେବ, 4368।
5 ଅୟୁତ 7035 ହରଣ 5ରେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଏଠି ତ 5 5 ଅଛି, ତେଣୁ ଏକ ଘରେ 5 ଅଛି ବୋଲି 5 ଦ୍ୱାରା ବିଭାଜ୍ୟ, ଭାଗଶେଷ 0 ରହିବ। ତେଣୁ ଭାଗଫଳ ହେବ କେତେ? 11,407, 11,407। ଓ ଭାଗଶେଷଟା କେତେ ହେବ ନା ଏଇଟା 0 ହେବ। 23,244 ହରଣ 12 ସମାନ ଡ୍ୟାସ୍ ଭାଗଫଳ ଓ ଡ୍ୟାସ୍ ଭାଗଶେଷ। 1900 କେତେ 37 ହେବ ଭାଗଶେଷ, 1937, ସରି, 1937 ଭାଗଫଳ ଆଉ 0 ଭାଗଶେଷ। 18 ନମ୍ବର 0 ଭାଗଶେଷ, ଏଇଟା ବି 0 ଭାଗଶେଷ। ତାପରେ 20 ନମ୍ବର ଦେଖିବା। ରାମ ପାଖରେ ଯେତେ ଟଙ୍କା ଅଛି ତାର 2 ଗୁଣ ଟଙ୍କା ରବିନ ପାଖରେ ଅଛି। ମୋଟ ଟଙ୍କା ଏତିକି ହେଲେ ରବିନ ପାଖରେ କେତେ ଟଙ୍କା ଅଛି? ମନେକର ରାମ ପାଖରେ ଏକ୍ସ ଟଙ୍କା ଅଛି, ତାର 2 ଗୁଣ ବୋଲେ କେତେ ନା 2x ଟଙ୍କା। 2x plus X ସମାନ 3x। 3x is equal ଏତେ ହେଲେ ଏକ୍ସ କେତେ ହେବ ନା ତାକୁ ହରଣ କରିଦେଲେ ରାମ ପାଖରେ ଯେତିକି ଟଙ୍କା ବାହାରିଲା ଏକ୍ସ ବାହାରି ପଡ଼ିଲା, 2x ବୋଲେ ତାକୁ 2ରେ ଗୁଣନ କରିଦେବ। ତେଣୁ ପ୍ରଥମେ ଆଗ 3ରେ ହରଣ କରିବ, ତାପରେ ତାକୁ 2ରେ ଗୁଣନ କରିଦେବ। ଯେତିକି ହେଲା ସେତିକି ହେଉଛି କାହାର ନା ରବିନ ପାଖରେ ଟଙ୍କା ଅଛି। ଏବଂ ତା ଉତ୍ତର ପଡ଼ିବ 556082, 556082। ମଧ୍ୟରୁ କେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଗୋଲ ବୁଲାଅ। 3 ଦ୍ୱାରା ବିଭାଜିତ ସୂତ୍ର ହେଉଛି କ'ଣ ନା ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। 21ର ଅଙ୍କ ଅଛି, 34ର ଅଙ୍କ କ'ଣ ଅଛି? 4 3, 4 3ର ଯୋଗଫଳ 7, ତେଣୁ ଏଇଟା 3 ଦ୍ୱାରା ବିଭାଜ୍ୟ ନୁହେଁ। 36ର 6 3 3 ଦ୍ୱାରା ବିଭାଜ୍ୟ, ତେଣୁ ଗୋଲ ବୁଲେଇ ବୁଲେଇ 36 ଚାରିପଟେ ଗୋଲଟେ ବୁଲେଇ ଦେବ, 36ଟା ବିଭାଜ୍ୟ। 48, 8 4 12, 12 3 ଦ୍ୱାରା ବିଭାଜ୍ୟ, ତେଣୁ 48 ବି 3 ଦ୍ୱାରା ବିଭାଜ୍ୟ। 52, 5 2 7, 7 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇଟା ହେବନି। 6 5 11, ଏଇଟା ମଧ୍ୟ ହେବ ନାହିଁ। ତେଣୁ 36 48 3 ଦ୍ୱାରା ବିଭାଜ୍ୟ। 3 ଯୋଗ ମାଇନସ୍ 2 ସମାନ କେତେ ନା ପ୍ଲସ୍ 1 ହେବ। ମାଇନସ୍ 3 ଯୋଗ ମାଇନସ୍ 7 ସମାନ ମାଇନସ୍ 10। ମାଇନସ୍ 4 ମାଇନସ୍ 2 ମାଇନସ୍ 6, ମାଇନସ୍ 4 ମାଇନସ୍ ମାଇନସ୍ 3 ମାଇନସ୍ 4, ଏଇଟା କ'ଣ ହେବ ନା ମାଇନସ୍ 4 ମାଇନସ୍ ମାଇନସ୍ ପ୍ଲସ୍ 3 is equal minus 1 ହେବ ଉତ୍ତର। ତାପରେ 26 ନମ୍ବର ଦେଖିବା। ରଙ୍ଗ ଦିଆଯାଇଥିବା ଅଂଶ ମୋଟ ଚିତ୍ରର କେତେ ଅଂଶ? ମୋଟ କେତେଟା ଅଛି ନା 1 2 3 4 5 6 7 8ଟା ଅଛି। ରଙ୍ଗ ଦିଆଯାଇଛି କେତେ? 1 2 3ଟା। ତେଣୁ 8ଟାରୁ 3ଟା କହିଲେ ଏଇଟା କେତେ ହେଇଯିବ ନା 3 ବିଭକ୍ତକ 8। 1 ବିଭକ୍ତ 4କୁ ଚିତ୍ର ଦର୍ଶାଅ। ସେମିତି ଆମେ କ'ଣ କରିବା, 4ଟା ମାନେ 4ଟା ଚିତ୍ର କରିଦେବା ଏମିତି, ଏବଂ ସେଥିରୁ ଗୋଟିଏକୁ ଆମେ ରଙ୍ଗ ଦେଇଦେବା ଏମିତି ହେଲା। ଏଇଟା ହେଲା 1 ବିଭକ୍ତକ 4। 4 ବିଭକ୍ତ 5ର ଗୋଟିଏ ସମଭଗ୍ନାଂଶ। ସମଭଗ୍ନାଂଶ କହିଲେ ଲବ ଆଉ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କରିଦେବା। ଲବ ହରକୁ 2 ଦ୍ୱାରା ଗୁଣନ କଲେ କେତେ ହେଇଯିବ? 8 ବିଭକ୍ତକ 10। 4କୁ 2ରେ ଗୁଣନ କଲେ 4 ଦୁଗୁଣ 8, 5କୁ 2ରେ ଗୁଣନ କଲେ 5 ଗୁଣନ 2 ସମାନ 10। 29, 1 ବିଭକ୍ତ 4 ଯୋଗ 3 ବିଭକ୍ତ 5 ଲସାଗୁ ହେବ 5 4 ଲସାଗୁ ହେବ 20, 20କୁ 4 ହରଣ କଲେ 5, 5 1 5, ଯୋଗ 20କୁ 5ରେ ହରଣ କଲେ 4, 4 3 12 ସମାନ 17 ବିଭକ୍ତକ 20। ସେହିପରି 30 ନମ୍ବରଟା କେତେ ହେବ ନା 19/15, 19/15। ତାପରେ 31 ନମ୍ବର ଦେଖିବା ଆମେ, ସେଇ ସମାନ ସୂତ୍ର ପଡ଼ିବ। 9 4 ଲସାଗୁ ନେଇକି ଲସାଗୁ ଯେତିକି ହେଲା ଲସାଗୁ ଲବରେ ହର ହରଣ କରିକି ତାକୁ ଲବରେ ଗୁଣନ କରିବା, ମାଇନସ୍ ଦେଇକି ପୁଣି ସେମିତି କରିବା। ଏମିତି କଲେ ତାର ଉତ୍ତର କେତେ ହେବ ନା 23/36, 23 ବିଭକ୍ତକ 36। ମଧ୍ୟରୁ ବଡ଼ ଭଗ୍ନ ସଂଖ୍ୟାରେ ଗୋଲ ବୁଲାଅ, ବଡ଼ ହେବ 5 ବିଭକ୍ତକ 6। କାରଣ ଆକୁ ସମହର ବିଶିଷ୍ଟ କରିଦେଲେ ଯାହାର ଲବ ବଡ଼ ହେବ ସେଟା ହେଉଛି ବଡ଼। 2.3 ବିଭକ୍ତ 4 ଯୋଗ 1.5 ବିଭକ୍ତ 6 ସମାନ କେତେ? ଆମେ ଯୋଗ କଲେ କେତେ ହେବ? 4 ଦୁଗୁଣ 8 3, ଏଇଟା ହେବ 11/4 ଯୋଗ 6 କେ 6 5 11/6। ଲସାଗୁ ଯଦି ଆମେ ନେଇକି 6 4 ଲସାଗୁ ନେବା କେତେ ନା 12 ହେବ। ଲସାଗୁ 12କୁ 4 ହରଣ କଲେ 3, 11 3 33 ପ୍ଲସ୍ 12କୁ 6ରେ ହରଣ କଲେ 2, 11 ଦୁଗୁଣେ 22 ସମାନ 23 ଯୋଗ 22 କେତେ? 3 2 5, 3 2 5, 55/12। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିଦେବା, 55କୁ 12 ହରଣ କଲେ କେତେ ହେବ? 12 ପଞ୍ଚା 60, 4 ହେବ, 12 ଚଉ 48, 4 ପୂର୍ଣ୍ଣ 55ରୁ 48 ଗଲେ 7, 4.7 ବିଭକ୍ତକ 12, ଏତିକି ହେବ ତାର ଉତ୍ତର। 1 ବିଭକ୍ତ 10କୁ ଦଶମିକ ସଂଖ୍ୟାରେ ପ୍ରକାଶ କର, 0.1। 3/4କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ 0.75। ତାପରେ 36 ନମ୍ବର କ'ଣ ଦେଇଛି? ଏର 2 ତୃତୀୟାଂଶରୁ ବିର 1 ଚତୁର୍ଥାଂଶ ଭାଗ। ଏର 2 ତୃତୀୟାଂଶ କହିଲେ କେତେ ନା 2a/3, ଏଟା ହେବ କେତେ? 2a ବିଭକ୍ତକ 3 ରୁ ବିର 1 ଚତୁର୍ଥାଂଶ ଭାଗ ବୋଲେ ହରଣ ବିର 1 ଚତୁର୍ଥାଂଶ ବୋଲେ ବି ବିଭକ୍ତକ 4। ଏଟାକୁ ସେ କ'ଣ କହିଛି? ସଂକ୍ଷେପରେ ପ୍ରକାଶ କର। ଏଟା ହରଣ ଅଛି, ହରଣ ବିପରୀତ ଗୁଣନ ହେଇଗଲେ କେତେ ହେଇଯିବ? 2a/3 ଗୁଣନ ହେଲେ ଲବହର ବଦଳିଯିବ 4/b, ବୋଲେ 4 ଦୁଗୁଣେ 8a/3b ସମାନ କେତେ ହେଇଯିବ? 8a ବିଭକ୍ତକ 3b, ଏତିକି ହେବ ଉତ୍ତର। ତାପରେ ଦେଖିବା ଆମେ 37 ନମ୍ବର। ବିର 2 ଗୁଣରୁ ସିର 3 ଗୁଣ ଅଧିକା। ବିର 2 ଗୁଣ ହେଲେ କେତେ ହେବ ନା 2b ଅଧିକା ବୋଲେ ପ୍ଲସ୍ କରିଦେବା, ସିର 3 ଗୁଣ ବୋଲେ 3c, 2b plus 3c। ଏର 1 ତୃତୀୟାଂଶ ଠାରୁ 3 ଅଧିକ, ଏର 1 ତୃତୀୟାଂଶ ବୋଲେ a/3, ତାଠୁ 3 ଅଧିକା ବୋଲେ ପ୍ଲସ୍ 3। ଗୋଟିଏ ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହେଲେ ତାର ପରିସୀମା କେତେ ନା 4a। ତୁମ ପାଖରେ ଯେତୋଟି ପିଜୁଳି ଅଛି, ତୁମ ସାଙ୍ଗ ପାଖରେ ତୁମଠାରୁ 5ଟି ଅଧିକ ପିଜୁଳି ଅଛି, ତେବେ ତୁମ ଦୁହିଁଙ୍କ ପାଖରେ ମୋଟ ପିଜୁଳି, ମନେକର ତୁମ ପାଖରେ ଥିବା ପିଜୁଳି ସଂଖ୍ୟା ଏକ୍ସ, ତୁମ ପାଖରେ ଏଇଟା ହେବ ଏକ୍ସ ପ୍ଲସ୍ 5। ABC ଏକ କେଉଁ ପ୍ରକାର କୋଣ? ଏଇଟା 90 ଡିଗ୍ରୀ ଅଧିକା ଅଛି, 90 ଡିଗ୍ରୀ ଅଧିକା ହେଲେ ଏଇଟା କ'ଣ ହେଇଯିବ ନା ସ୍ଥୂଳ କୋଣ, ଏଇଟା ସ୍ଥୂଳ କୋଣ। ତାପରେ 42 ନମ୍ବର ଦେଖିବା ଆମେ। ତ୍ରିଭୁଜ ଏବିସିରେ AB is equal to AC, ଏହା କି ପ୍ରକାର ତ୍ରିଭୁଜ? ତ୍ରିଭୁଜ ଦୁଇଟି ବାହୁ ସମାନ ହେଲେ ସମଦ୍ୱିବାହୁ, ସମଦ୍ୱିବାହୁ ତ୍ରିଭୁଜ। ଏ ବିନ୍ଦୁରୁ ବିସି ପ୍ରତି ଲମ୍ବ ଅଙ୍କନ କର, ଲମ୍ବ ଅଙ୍କନ କରାହେବ ଏମିତି ଏ ବିନ୍ଦୁରୁ ଏଇଟା ହେବ 90 ଡିଗ୍ରୀ। ତାପରେ 44 ନମ୍ବର ଦେଖିବା ଆମେ। AB is equal to BC ଏବଂ ବି କୋଣ 65 degree, AB is equal BC, B କୋଣ ସିର ପରିମାଣ କେତେ? ଯେହେତୁ ଏଇଟା ସମ ଦ୍ୱିବାହୁ ତ୍ରିଭୁଜ, ତେଣୁ ଏ କୋଣ ଯେତିକି ହେବ ଏ କୋଣ ସେତିକି ହେବ। ଏଇଟା 65 କହିଲେ ଏ କୋଣ ପରିମାଣ ମଧ୍ୟ 65 ଡିଗ୍ରୀ। ଏ ଓ ସିର ପରିମାଣ କେତେ? ଏ ଓ ସି ବୋଲେ ଏ କୋଣଟା ପଚାରିଛି, ଏଇଟା 110 ହେଲେ ଏଇଟା କେତେ ହେବ? 180ରୁ 110 ବିଯୋଗ କଲେ ଏଇଟା ହେବ କେତେ ନା 70 ଡିଗ୍ରୀ, ଦୁଇଟାକୁ ମିଶି ଯେହେତୁ 180। ତାପରେ 46 ନମ୍ବର ଦେଖିବା ଆମେ। ABCD, ABCD ଚତୁର୍ଭୁଜରେ AB is equal to CD, AB ସହିତ CD ସମାନ ଏବଂ BC ସହିତ AD ସମାନ, AD is equal to BC। ଏହା କି ପ୍ରକାର ଚତୁର୍ଭୁଜ? ଏହା ଆୟତ ଚିତ୍ର ବା ଆୟତ କ୍ଷେତ୍ର, ଏହା ଆୟତ କ୍ଷେତ୍ର। ଏହି ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧକୁ ଦର୍ଶା। ବ୍ୟାସାର୍ଦ୍ଧ ଏଇଟା ବୃତ୍ତର କେନ୍ଦ୍ରରୁ ପରିଧିକି, ଏଇଟା ହେଲା ମନେକର ଏଇଟା ହେଲା ଓ, ଏଇଟା ହେଲା ଏ, ଏଇଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ସମକୋଣର ଅର୍ଥ କ'ଣ? ସମକୋଣ କହିଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କୁହାଯାଏ। ତାପରେ 49 ନମ୍ବର ହେଲା ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେମି ହେଲେ ଏହାର ପରିସୀମା କେତେ? ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେମି ହେଲେ ପରିସୀମା ହେଲା ବାହୁ ଗୁଣନ 4 ବୋଲେ 5 20 ସେମି, 20 ସେମି। ଗୋଟେ ଆୟତକ୍ଷେତ୍ରର ପରିସୀମା 12 ସେମି ହେଲେ ଏହାର ଦୈର୍ଘ୍ୟ 4 ସେମି ହେଲେ ପ୍ରସ୍ଥ କେତେ? ମନେକର ପ୍ରସ୍ଥ ଏକ୍ସ ହେଲେ ତାର ପରିସୀମା ସୂତ୍ର ହେଉଛି କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବା ପ୍ରସ୍ଥ ଯୋଗ ଦୈର୍ଘ୍ୟ। 2 ଇଣ୍ଟୁ ମନେକର ପ୍ରସ୍ଥକୁ ଆମେ ଏକ୍ସ ନେଇଗଲେ ଦୈର୍ଘ୍ୟ ଅଛି 4, 2 into x plus 4 is equal ପରିସୀମା 12। This implies x plus 4 is equal କେତେ ହେବ? 12/2 ସମାନ 6। ଏକ୍ସ ପ୍ଲସ୍ 4 4 6 ହେଲେ this implies x is equal କେତେ ହେବ? 6 ମାଇନସ୍ 4 is equal to 2। ତେଣୁ ତାର ପ୍ରସ୍ଥ ହେବ 2 କ'ଣ ସେମି। ସରିଗଲା 50ଟି ଯାକ ନମ୍ବର। ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଧନ୍ୟବାଦ।